ଆଜି କରିବା ଓଉ ଆଚାର। ଏଇଟା ସକାଳେ କଟା ହେଇଥିଲା, କଟା ହେଇ ସିଝା ହେଇଛି। ସିଝା ହେଇ ଟିକେ ଖରା ଦିଆହେଇଛି। ତାପରେ ଟିକେ ଛେଚା ହେଇକି ଏମିତି ପିସ୍ ପିସ୍ ହେଇଛି। ଛେଚା ହେଇକିରି ଏମିତି ଛୋଟ ଛୋଟ କରାହେଇଛି, ଛେଚା ହେଇକିରି କରିବା ଆଜି ଓଉ ଆଚାର। ସୋରିଷ ତେଲରେ ହେବ, ଆଉ ଛଣା ତେଲ ଯେଉଁ ଅରୁଆରେ କରିବାକୁ ଚାହିଁଲେ ଛଣା ତେଲରେ ବି କରିପାରିବ। ତେଲ ପକା ହେଲା, ତେଲଟା ଗରମ ହେବ। ଗୁଡ଼ ପଇଲା। ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ, ନହେଲେ ଗୁଡ଼ ପକାଇଲେ ଭଲ ଲାଗିବ, ଆଉ କଲର୍ ଆସିବ, ଭଲ ଲାଗିବ। ଟମାଟୋ ସସ୍ ଟିକେ ପକାଇବେ। ସସ୍ କରିକି ନାଇଁ ତ କୋଳି ଯଦି ଥିବ କୋଳିରେ ସସ୍ କରିଦେବେ, ଟିକେ ବହଳିଆ ହେବା ପାଇଁକା। ଆଉ ଏଥର ହେବ ଗୁଡ଼ଟା। ଗୁଡ଼ଟା ଟିକେ ରାନ୍ଧି ହେଇଗଲେ, ଭୁର ଭୁର ହେଇଗଲେ ଆମେ ଉଖୁଡ଼ା ପାଗ ପରିକା ଟିକେ ଭୁର ଭୁର ହେଇଯିବ। ତାହେଲେ ଆମେ କ'ଣ କରିବା, ଯେଉଁ ଓଉ ଛେଚିକି ରଖିଥିବା ତାକୁ ପକାଇଦେବା, ଓଉକୁ ପକାଇଦେବା। ଦେଖ, ଏଇଟା କ'ଣ ହେବ କି, ଗୁଡ଼ଟା ଖାଲି ପକାଇଲେ ଏତେ ବହଳିଆଟା ହେବନି। ଆମେ ଟିକେ ଟମାଟୋ ସସ୍, କୋଳି ସସ୍, କୋଳିକି ରଖିଥିବେ ଯଦି, ରୁଦ୍ରାକ୍ଷ କୋଳି ଶୁଖି ଯାଇଥିବ, କଷି କୋଳି ଆପଣମାନଙ୍କର, ଫୋପାଡ଼ିବେନି, ତାକୁ ରଖିଥିବେ, ତାକୁ ସସ୍ କରିକିରି ଆ ଦେହରେ ଦେଇଦେବେ, ଟିକେ ବହଳିଆ ହେବ। ଜିରା, ଲଙ୍କା, ମେଥି, ପାନମଧୁରୀ, ଜିରା ଭାଗ ଟିକେ ବେଶୀ ଦେବେ। ଲଙ୍କାଟା ବେଶୀ ଖାଇଲେ, ରାଗ ଖାଇଲେ ଦେବେ, ଟିକେ ରାଗ କମ୍ ଖାଇଲେ ମୁଁ କମ୍ ରାଗ ପକାଇଛି। ମସଲାଟା ଦେବେ ଟିକେ। ଜିରାଟା ଏଇଠି ଫୁଟିଲାଣି ଟିକେ। ଏଇଟା ଭିନେଗାର, ଟିକେ ଭିନେଗାର ପକାଇଦେବା। ଓଟା ଟିକେ ଫୁଟୁ, କଞ୍ଚା ଟିକେ ଅଛି ତ, ଗୋଟେ ଖରା ତ ଆଜି ଖରା ହେଇନାହିଁ, ବେଶୀ ଶୁଖିନି। ବେଶୀ ଶୁଖିଗଲେ ବି ଶୁଖା ଶୁଖା ଲାଗିବ, କିନ୍ତୁ ପାଣି ଟିକେ ବାହାରିବ, ପାଣିଟା ମରିବ। ପାଣିଟା ଟିକେ ମାରିକିରି ଗୁଣ୍ଡା ପକାଇବା, ଆଉ ଜିରା ଲଙ୍କା ଗୁଣ୍ଡା ଭାଜିକି ପକାଇଦେବା, ଆଉ ଟିକେ ସସ୍ ଦିଆହେବ। ଦିଆହେଲେ ସେ ହେଇଗଲା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୋର ଫାଇନାଲ୍ ହେଇଗଲା ମୋ ଓଉ ଆଚାର, ରସ ରସିଆ ଓଉ ଆଚାର, ରସ ରସିଆ ଓଉ ଆଚାର। ରସ ରସିଆ ଓଉ ଆଚାର ବନିଗଲା।